ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଏବେ ଆସିଲା ଏକ ବଡ଼ ଖବର। ଆଉ ମାତ୍ର ଗୋଟିଏ ଦିନ ପରେ, ଅର୍ଥାତ୍ 28 ତାରିଖ ଦିନ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିବ। ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ସେହି ଲିଷ୍ଟରେ ଆପଣମାନଙ୍କ ନାମ ରହିଛି, ତେବେ ଆପଣଙ୍କୁ 28 ତାରିଖ ଦିନ ସିଏମ୍ କିଷାନର ଟଙ୍କା ମିଳିବ। ତେବେ ଚାଲନ୍ତୁ ଜାଣିବା କେମିତି ଆପଣ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ସିଏମ୍ କିଷାନ ଯୋଜନାର ଏହି ନୂଆ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ସେହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ କେମିତି ଦେଖିବେ, ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ବାସ୍, ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନୂଆ ନୂଆ ଯୋଜନା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବେ। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇଛି। ତାପରେ ଆପଣମାନେ ସର୍ଚ୍ଚ ବାର୍ରେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରନ୍ତୁ। ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିଲା ପରେ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ cmkisan.odisha.gov.in ୱେବସାଇଟ୍ଟି ଆସିଯିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ୱେବସାଇଟ୍ଟି ଭିତରକୁ ଆସିଯିବେ। ୱେବସାଇଟ୍ଟି ଓପନ୍ ହେଲା ପରେ ଆପଣମାନଙ୍କୁ ଏମିତି ଏକ ପପଅପ୍ ଦେଖିବାକୁ ମିଳିବ। ସିମ୍ପଲି ଆପଣମାନେ କ୍ରସ୍ ମାର୍କରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ସିଏମ୍ କିଷାନ ୱେବସାଇଟ୍ର ଇଣ୍ଟରଫେସ୍ କିଛି ଏମିତି ଦେଖିବାକୁ ମିଳିବ। ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କ ସାମ୍ନାରେ ପିଏମ୍ କିଷାନ, ସିଏମ୍ କିଷାନର ଦୁଇଟି ଅପସନ୍ ଦେଖିବାକୁ ମିଳିବ। ଯେହେତୁ ଆମେ ସିଏମ୍ କିଷାନର ଲିଷ୍ଟ ଚେକ୍ କରିବା, ତ ସିମ୍ପଲି ଆମେ ସିଏମ୍ କିଷାନ ଉପରେ କ୍ଲିକ୍ କରିଦେବା। ଏବେ ଆପଣଙ୍କ ସାମ୍ନାରେ ବେନିଫିସିଆରୀ ଲିଷ୍ଟ ଆସିଯିବ। ପ୍ରଥମେ ଡିଷ୍ଟ୍ରିକ୍ଟରେ ଆପଣ ନିଜ ଜିଲ୍ଲାକୁ ବାଛି ନିଅନ୍ତୁ। ତାପରେ ଆପଣ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଲା ପରେ ସିମ୍ପଲି ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିଯିବ। ଗୋଟେ ହେଉଛି SMF ବା କ୍ଷୁଦ୍ର ସୀମାନ୍ତ ଚାଷୀଙ୍କ ଲିଷ୍ଟ, ଆଉ ଗୋଟେ ରହିଛି LAH ବା ଭୂମିହୀନ ଚାଷୀଙ୍କ ଲିଷ୍ଟ। ଯଦି ଆପଣଙ୍କର ଚାଷ ଜମି ଅଛି, ତେବେ ଆପଣ ଫାଷ୍ଟ PDFରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଭୂମିହୀନ, ତେବେ ଆପଣ ସେକେଣ୍ଡ PDFରେ କ୍ଲିକ୍ କରନ୍ତୁ। PDF ଉପରେ କ୍ଲିକ୍ କଲା ପରେ PDFଟି ଡାଉନଲୋଡ଼୍ ହେଇଯିବ। ତାପରେ ଆପଣମାନେ PDFକୁ ଓପନ୍ କରି ସେଥିରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥିବ, ତେବେ ଆପଣଙ୍କୁ 28 ତାରିଖ ଦିନ, ଅର୍ଥାତ୍ ନୂଆଖାଇ ଦିନ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।